କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ପଞ୍ଚାୟତର ତିତ୍କେଲା ମହୋତ୍ସବ 2018 ଉଦ୍ଘାଟିତ ହୋଇଯାଇଛି। ବୀଣାପାଣି କ୍ଲବ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏହାର ଶୁଭାରମ୍ଭ କରାଯାଇ ଏକ ମଶାଲ ଶୋଭାଯାତ୍ରା ବାହାରିଥିଲା। ମହିଳାମାନଙ୍କ ଦ୍ୱାରା ହୁଳହୁଳି, ଝୋଟି ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇ ସେମାନଙ୍କ ମଧ୍ୟରୁ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଏହା ସହ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କଳାକାରମାନଙ୍କୁ ନେଇ ମିକ୍ସର ରାମଲୀଳା ଅନୁଷ୍ଠିତ ହୋଇଥିଲା।
ଲାଗି ଆଇଛନ୍ ଶେରଗଡ଼ରୁ, ଆରୁ ସେମାନେ କଳା ସଂସ୍କୃତି କରବାର୍ ଲାଗି ପୁରୁଣା ପୁରୁଣା କଳାକାରକୁ ନେଇକରି ଗୋଟେ ସଂସ୍କୃତି କରବାର୍ ଲାଗି ସେମାନେ ଡକେଇଛନ୍। ଆରୁ ବହୁତ ଦୂରରୁ ବି ଆଇଛନ୍, ଆରୁ ପଞ୍ଚାୟତ, ଅନ୍ୟାନ୍ୟ ପଞ୍ଚାୟତରୁ ବି ଆଇଛନ୍। ଆରୁ ସେ କଳା ସଂସ୍କୃତି ବଞ୍ଚେଇବାର ପାଇଁ ସେଥିର୍ଲାଗି ତିତ୍କେଲା ଗ୍ରାମକେ ଆମେ ଆଇଛୁ।
ଆମର ଲକ୍ଷ୍ୟ ହେଲା, ଆମେ ଯେନ୍ ଭଳିଆ କଳାହାଣ୍ଡିରେ ଯେତେ ପ୍ରକାର ପୁରୁଣା କଳା ଥିଲା, କଳା ସବୁ ବୁଡ଼ିଗଲା ନା, ସେ କଳା ବଞ୍ଚାବାର ଉଦ୍ଦେଶ୍ୟରେ ଏକା ଆମେ ନିଶାନ ଆୟୋଜନ କରୁଛୁ, ତିତ୍କେଲା ମହୋତ୍ସବ ନାଁରେ କରୁଛୁ। ଆଉ ଅନେକ କଳାକାର ଗାଁ ଗହଳିରେ ପଡ଼ି ରହିଛନ୍, ସେମାନଙ୍କୁ କେନ୍ତା ପୁନରୁଦ୍ଧାର କରାଯିବା, ଆଉ ଯେନ୍ କଳା ମାନେ ବୁଡ଼ିଗଲା, ସେ କଳା ସବୁଦିନ ବଞ୍ଚେଇକି ରଖମୁ, ଆଉ କଳାହାଣ୍ଡିରେ କିଛି ଗୌରବ ଗାଥା ଯେନ୍ତା ବାହାର ପ୍ରଚାର ହେବା, ସେ ଉଦ୍ଦେଶ୍ୟରେ ଆମେ କରୁଛୁ। ଆର୍ ଆମେ ତ ଟାଉନକେ ଯାଇକରି ବସ୍ତି ଯାଇ ଦେଖିପାରୁ ନାଇଁ ପାରୁ। ଅନେକ ଗରିବ ଦୁଃଖୀ ଆମ ଗାଁ ମାନଙ୍କରେ ଅଛନ୍, ସେମାନଙ୍କୁ କେନ୍ତା ଆମେ କଳାହାଣ୍ଡି ଉତ୍ସବ ଭଳିଆ ଉତ୍ସବ ଗାଁରେ ଦେଖାମୁ, ସେ ଉଦ୍ଦେଶ୍ୟରେ ନେଇକରି ମୋର ଲକ୍ଷ୍ୟ ନେଇକରି ଭାଇଚାରା ସୃଷ୍ଟି କରିବା ଲାଗି ଅନେକ ଜାଗାରେ ରାମଲୀଳା ପାର୍ଟିର ସବୁ ଡାକିଛୁ।
ଏହି ଉତ୍ସବ ଦେଖିବା ପାଇଁ ହଜାର ହଜାର ଦର୍ଶକ ବିଳମ୍ବିତ ରାତ୍ରି ଯାଏ ଉପସ୍ଥିତ ରହିଥିଲେ। ଉତ୍ସବକୁ ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ଓ ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଉଦ୍ଘାଟନ କରିଥିଲେ। ଉତ୍ସବରେ ହଜିଯାଉଥିବା ଘୁଡ଼ୁକି, ଘୁମୁରା, ସାରଙ୍ଗୀ, ଖଞ୍ଜଣି, ମୁହୁରି, ନିଶାନ, ଦାସକାଠି ପ୍ରଭୃତିର ପରିବେଷଣ ଦେଖିବାକୁ ମିଳିଥିଲା।
ଏଠି ମିକ୍ସଚର ରାମଲୀଳା ତିତ୍କେଲା ଗ୍ରାମରେ ହେଉଥିବାରୁ ମୁଁ ଏଠି ରାବଣ ରୋଲ କରିବା ପାଇଁ ଏଠାରେ ଉପସ୍ଥିତ ହେଇଛି। ବହୁତ ସୁନ୍ଦର ପଦକ୍ଷେପ ଆଜ୍ଞା। ଏଇଟା କଳାର ବିକାଶ ଏବଂ ଆମର ଅଞ୍ଚଳରେ ଯେଉଁ କଳାକାର ମାନେ ଅଛନ୍, ସେ କଳାକାର ମାନେ ସୁପ୍ତ ଭାବରେ ରହିଛନ୍, ସେମାନଙ୍କୁ ଜାଗ୍ରତ କରବାର ଲାଗି ଏଇଟା ଗୋଟେ ପ୍ରକାର ମାଧ୍ୟମ।
ଆମର ଯେନ୍ କାର୍ଯ୍ୟକ୍ରମ, ନିଶାନ କାର୍ଯ୍ୟକ୍ରମ ଆଜ୍ଞା, ଇତାର କରବାର ପଛଆଡ଼େ କିଛି ରହସ୍ୟ ଅଛେ ଆଜ୍ଞା। ଆମର ଇ ଗାଁଟା ଗୋଟେ କଳାକାର ଗାଁ, ଆର୍ କଳାକେ ଆମେ ବଞ୍ଚେଇବାର ଲାଗି ହିଁ ଆମର ନିଶାନ କାର୍ଯ୍ୟକ୍ରମ, ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛେ ଆଜ୍ଞା। ଆପଣ ଦେଖନ୍, ଧରାଯାଉ ଆପଣଙ୍କର ଘୁଡ଼କା ହେଲା, ଢାବ ହେଲା କି ଆପଣଙ୍କର ତଲି ନାଟ ହେଲା, ଏଇଟା ଧୀରେ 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 ଆଜ୍ଞା ଲୁପ୍ତ ହେବାକେ ଯାଉଛି। ହେଥିର୍ଲାଗି ଆମେ ଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଏଇ ଅଞ୍ଚଳର ହଉ କିମ୍ବା ଆମର ଏଇ ଜିଲ୍ଲାର ହଉ, ଯେତେ ଲୁକାୟିତ କଳାକାର ମାନେ ଅଛେ, ମାନେ କଳା ଅଛେ, ଯେନ୍ଟା ଲୁକି ଯିବାକେ ଯାଉଛେ, ସବୁଦିନ ଲାଗି ଲିଭି ଯିବାକେ ଯାଉଛେ, ଆମେ ଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରୟାସ କରମୁ ଯେ ପୁଣି ଥରେ ଆମର ଯେ ସଂସ୍କୃତି, ମୂଳ ସଂସ୍କୃତିକେ ଆମେ ପୁଣି ଥରେ ଫେରାବାର ଲାଗି ଚେଷ୍ଟା କରୁଛୁ।
ଉକ୍ତ ଉତ୍ସବ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ନର୍ଲାରୁ ପ୍ରେମଲାଲ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।